ନବ ଦାସ ହତ୍ୟାକାଣ୍ଡ ପରେ ବର୍ତ୍ତମାନ ସମୟରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା। ଇଏ ବର୍ଷକ ଭିତରେ, ଇଏ 3-4 ବର୍ଷ ଭିତରେ ଓଡ଼ିଶା ପୋଲିସ ବଦଳିଲା ନାହିଁ, ସରକାର କିନ୍ତୁ ବଦଳିଗଲେ। ଓଡ଼ିଶା ପୋଲିସର ଆଟିଟ୍ୟୁଡ୍ ବଦଳିଛି କି? ଓଡ଼ିଶା ପୋଲିସର ଇନଭେଷ୍ଟିଗେସନ ତରିକା ବଦଳିଛି କି? ସେତେବେଳେ ବାଇକ୍ ପେଟ୍ରୋଲିଂ ଗୁଡ଼ାକ ଯାଇନଥିଲା କି? ଇଏ ଏକ ବଡ଼ ପ୍ରଶ୍ନ ହେଉଛି। ବାଇକ୍ ପେଟ୍ରୋଲିଂ ଜୁଲାଇ ମାସରେ ଆରମ୍ଭ କରାଗଲା। ତାଙ୍କୁ କିଛି ଲୋକେ ଉଠାଉଛନ୍ତି, ସାହି ପଡ଼ିଶା ଲୋକେ, ଆଖପାଖ ଲୋକେ, ଏବଂ ଉଠେଇକି ନେବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ଭଲ ଭାବରେ, କାଳେ ସେ ବାଲି ମାଫିଆ ମାନେ ନାହାନ୍ତି ତ? ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାକୁ ନେଇ ସାରା ରାଜ୍ୟରେ ଏବେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହେଇଛି ଏବଂ ଚଳ ମଧ୍ୟ ପଡ଼ିଛି। ଚାଞ୍ଚଲ୍ୟକର ଘଟଣା ଯେହେତୁ କି ରାଜ୍ୟରେ ଏତେ ବଡ଼ ହତ୍ୟାକାଣ୍ଡ, ନବ ଦାସଙ୍କ ହତ୍ୟାକାଣ୍ଡ ପରେ ବୋଧେ ରାଜ୍ୟରେ ଏତେ ବଡ଼ ଏକ ହତ୍ୟାକାଣ୍ଡ ଘଟିଛି, କହିବାକୁ ଗଲେ ଏକ ସୁଚିନ୍ତିତ ଯୋଜନାବଦ୍ଧ ଭାବରେ ଏକ ଷଡ଼ଯନ୍ତ୍ର ଘଟିଛି। ଏବଂ ଇଏ ଯୋଜନା ପଛରେ, ଇଏ ଷଡ଼ଯନ୍ତ୍ର ପଛରେ କିଏ ଏବଂ ପୁରା ଘଟଣା କେମିତି ହେଲା, ଆଜି ଟିକେ ବିସ୍ତୃତ ଭାବରେ ଜାଣିବା। ଦର୍ଶକ ବନ୍ଧୁ, ଗତ 3 ଦିନ ହେଲା ଘଟଣାକୁ ବିତିଲାଣି ଏବଂ 3 ଦିନ ଭିତରେ କ'ଣ ସବୁ ଘଟିଛି ତାକୁ ଆମେ ବିସ୍ତୃତ ଭାବରେ ଜାଣିବା। ସୋମବାର ଦିନ ଯେଉଁ ଘଟଣାଟା ଘଟିଲା, ସେ ଘଟଣା ପରେ ଇନଭେଷ୍ଟିଗେସନ ଆରମ୍ଭ ହୋଇଛି, ତଦନ୍ତ କରାଯାଉଛି ଏବଂ ପୋଲିସ ହାତରେ ଅନେକ ଗୁଡ଼ିଏ ସୁରାକ ଲାଗିଛି ବୋଲି କରାଯାଇଛି ବା କୁହାଯାଉଛି। ସତରେ କ'ଣ ପୋଲିସ ହାତରେ ସୁରାକ ଲାଗିଛି? ସତରେ କ'ଣ ପୋଲିସ ଏ ଅଭିଯୁକ୍ତକୁ ବା କିଏ ଏ ଘଟଣାର ଅଭିଯୁକ୍ତ ତାକୁ ଧରିପାରିବ ଏବଂ ଧରିବା ପରେ ପୁରା କାରଣ ସ୍ପଷ୍ଟ ହେବ? ଟିକେ ପଛକୁ ଯିବା, ଅର୍ଥାତ୍ ସୋମବାର ଦିନକୁ ଯିବା ଯେ ସୋମବାର ଦିନ ପୀତବାସ କ'ଣ କରୁଥିଲେ ଏବଂ ପୀତବାସ କ'ଣ କରିଲା ପରେ ହତ୍ୟାକାଣ୍ଡଟି କେମିତି ଘଟିଥିଲା, ପୁରା କ୍ରାଇମ୍ ସିନ୍କୁ ଟିକେ ବୁଝିବାକୁ ଚେଷ୍ଟା କରିବା। ଘଟଣା ହେଉଛି ସୋମବାର ରାତିର ଦର୍ଶକ ବନ୍ଧୁ, 8ଟା 8:30 ବେଳେ ପୀତବାସ ପଣ୍ଡା ଜଣେ ଆଇନଜୀବୀ, କେବଳ ଯେ ଗୋଟେ ଆଇନଜୀବୀ ହାତରେ ସୀମିତ ନଥିଲେ। ପୀତବାସ ଛାତ୍ର ଜୀବନରୁ ରାଜନୈତିକ ଜୀବନରେ ଥିଲେ। ଯେତେବେଳେ 2019 ମସିହା ସମୟରେ, ଯେଉଁ ସମୟରେ ରାଜନୀତି ବେଶ ଚଳଚଞ୍ଚଳ ଥିଲା ଗଞ୍ଜାମ ଜିଲ୍ଲାରେ, ଯେଉଁ ସମୟରେ ଅନେକ ଗୁଡ଼ିଏ କଂଗ୍ରେସ ନେତା ବିଜେଡ଼ିରେ ସାମିଲ ହେଇଥିଲେ, ପୀତବାସ ପଣ୍ଡା ଏକମାତ୍ର କଂଗ୍ରେସ ନେତା ଥିଲେ ଯିଏକି କଂଗ୍ରେସରେ ସେ ସମୟରେ ରହିଲେ ଏବଂ କଂଗ୍ରେସର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ, ସୋସିଆଲ ମିଡ଼ିଆ ସେଲ୍ଠୁ ଆରମ୍ଭ କରିକି ସଂଗଠନକୁ ଏକଜୁଟ କରିବା। ବିଶେଷ ଭାବରେ ଯେଉଁ ଛାତ୍ର ସଂଗଠନ ଥାଏ ପୀତବାସ ପଣ୍ଡାଙ୍କର ବା ଯେଉଁ ସମୟରେ କଂଗ୍ରେସର ଯେଉଁ ଛାତ୍ର ସଂଗଠନ ଥାଏ, ପୀତବାସ ଭାଇ ଭାବରେ ସେ ବେଶ ପରିଚିତ ଥିଲେ, ସେଗୁଡ଼ିକୁ ସେ ବେଶ ଭାବରେ ସମ୍ଭାଳୁଥିଲେ ଅନେକ ବର୍ଷ ଧରି କଂଗ୍ରେସରେ ଯେହେତୁ ଥିଲେ। ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁରର ଅନେକ ଲୋକେ ପୀତବାସକୁ ଜାଣନ୍ତି, ଦୁଇ ତିନିଟି କାରଣ ପାଇଁ ଜାଣନ୍ତି। ଗୋଟିଏ ତ ଛାତ୍ର ଜୀବନରୁ ରାଜନୀତି, ଦ୍ୱିତୀୟ ହେଉଛି ଆଇନଗତ ମାମଲାକୁ ନେଇକି ଏକ ବଡ଼ କ୍ରିମିନାଲ ଓକିଲ ଥିଲେ, ବହୁତ ବଡ଼ ବଡ଼ କେସ୍ ମଧ୍ୟ ସେ ଲଢ଼ୁଥିଲେ। ସେଦିନ ମଧ୍ୟ ପୂର୍ବ ଯେମିତି ସୂଚୀ ଥାଏ ଯେ ବିଭିନ୍ନ ଥାନାକୁ ଯିବାର ପରମ୍ପରା ଥାଏ ବା ଯାଆନ୍ତି ସେ, ସେଦିନ ମଧ୍ୟ ସୋମବାର ଦିନ ସେମିତି ଯାଇଥିଲେ ଏବଂ କିଛି ଥାନାକୁ ଯିବା ପରେ ସେ ଘରକୁ ଫେରୁଥିଲେ। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟରେ ଯେ ଏକ ଭୂପତି ହୋଟେଲ, ବେଶ ଭଲ ଖାଇବା ମିଳେ ସେଠି, ସେ ହୋଟେଲକୁ ଗଲେ, ସେଠୁ କିଛି ଖାଇବା ନେଲେ ଏବଂ ପରବର୍ତ୍ତୀ ସମୟରେ ସେ ଘର ଆଡ଼କୁ ଯାଆନ୍ତି। ପାଖାପାଖି କୁହାଯାଉଛି ଯେ 9:30ରୁ 10ଟା 10-15 ଭିତରେ ଇଏ ସମୟଟି ଥାଏ। ଘର ପାଖ ଅର୍ଥାତ୍ ବୈକୁଣ୍ଠ ନଗର ନୂଆ ବସଷ୍ଟାଣ୍ଡରୁ ବେଶ ପାଖରେ, ଯେଉଁମାନେ ବ୍ରହ୍ମପୁରକୁ ଯାଇଛନ୍ତି ସେମାନେ ଜାଣିଥିବେ, ବେଶ ଲୋକପୂର୍ଣ୍ଣ ଗହଳି ଥାଏ ଅଞ୍ଚଳଟେ। ଆଉ ସାଧାରଣତଃ ଭାବରେ ଯେହେତୁ କୁମାର ପୂର୍ଣ୍ଣିମା ଥାଏ, ସେଦିନ ଲୋକଙ୍କ ଗହଳି ରାସ୍ତାରେ ଟିକେ କମ୍ ଥାଏ। କାରଣ ଗଞ୍ଜାମ ଜିଲ୍ଲାରେ ଏବଂ ବ୍ରହ୍ମପୁର ଜିଲ୍ଲାରେ କୁମାର ପୂର୍ଣ୍ଣିମା ଦିନ ତାସ ଖେଳ ଏବଂ ଅନ୍ୟାନ୍ୟ ଖେଳ ଏବଂ ପୂଜା ପାର୍ବଣର ଯେହେତୁ ମାହୋଲ ଥାଏ, ସେଥିପାଇଁ କୁମାର ପୂର୍ଣ୍ଣିମା ଦିନ ରାସ୍ତାଘାଟ ଏତେ ଭିଡ଼ ନଥିଲା। ସେଦିନ ହାଲକା ବହୁତ ବର୍ଷା ମଧ୍ୟ ସେଦିନ ହେଇଥିଲା, ଦିନସାରା ମେଘୁଆ ପାଗ ଥିଲା। ହେଲେ ଯେତେବେଳେ ଚର୍ଚ୍ଚା ହେଉଛି ଯେ ପୁରା ଘଟଣାଟି କେମିତି ଥିଲା, ଦୁଇ ଜଣ ବ୍ୟକ୍ତି ଧଳା ସାର୍ଟ ପିନ୍ଧିଥିଲେ କିମ୍ବା ଟି ସାର୍ଟ ପିନ୍ଧିଥିଲେ। ପୋଲିସ ପାଖରେ ଯେଉଁ ସୂଚନା ଅଛି ଯେ ଧଳା ପୋଷାକଧାରୀ ସେମାନେ ଥିଲେ, ମୁଣ୍ଡରେ ଦୁଇ ଜଣଙ୍କର ହେଲମେଟ୍ ଥିଲା। ସାମ୍ନାକୁ ଆସିଲେ, ଯେଉଁ ବୈକୁଣ୍ଠ ନଗର ଗଳି ଭିତରକୁ ଆସିବା ପରେ ପୀତବାସଙ୍କ ତାଙ୍କ ସାମ୍ନାରେ ଆସିକି ଛିଡ଼ା ହେଇଗଲେ ଏବଂ କିଛି ସମୟ ଯାଏ କଥାବାର୍ତ୍ତା କଲେ ଏବଂ କଥାବାର୍ତ୍ତା କରିବା ପରେ ପୀତବାସ ବୋଧେ ପଛକୁ ବୁଲିଛନ୍ତି ଏବଂ କିଛି ବାହାର କରିବା ପାଇଁ ଡିକିରୁ ଚେଷ୍ଟା କରିଛନ୍ତି। ଇଏ ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଭାବରେ ସମ୍ପୂର୍ଣ୍ଣ ସୂଚନା ଆସିନି। ଉଭୟଙ୍କ ମଧ୍ୟରେ ହେଇଥାଇପାରେ କିଛି ସମୟ, କିଛି ସେକେଣ୍ଡ, କିଛି ମିନିଟର କଥାବାର୍ତ୍ତା ଏବଂ ସେ ହେଲା ପରେ ଗୁଳିଟି ଚାଲିଥିଲା ଏବଂ ଗୁଳିଟି ଆସିକି ଡାହାଣ ପଟ ଛାତିରେ ବାଜିଥିଲା। ଅର୍ଥାତ୍ ସୁଚିନ୍ତିତ ଭାବରେ ଯୋଜନାଟି ହେଇଥିଲା। ମୁଁ ଆମର କ୍ୟାମେରା ପର୍ସନ ଅନନ୍ତ ଭାଇ ଅଛନ୍ତି, ଟିକେ ଏଲଇଡି ସ୍କ୍ରିନ୍କୁ ଦେଖେଇବେ ସେ ଯେଉଁ ଘଟଣାଟା ଘଟିଲା ପରବର୍ତ୍ତୀ ସମୟରେ କିପରି ଭାବରେ ଗୁଳିଟେ ବାଜିଥିଲା ପୀତବାସକୁ ଏବଂ ବାଜିଲା ପରେ ପୀତବାସ କିପରି ଭାବରେ ଅଚେତ ହୋଇପଡ଼ିଥିଲେ, ତାଙ୍କୁ ସେଇଠୁ କେମିତି ନେଇକି ଯାଇଥିଲେ ବା ନିଆଯାଇଥିଲା, ଲୋକମାନେ କେମିତି ନେଲେ ତାକୁ, ସେଇ ସମୟର ଭିଡ଼ିଓଟିକୁ ଦେଖେଇବା। ଦେଖନ୍ତୁ, ଏବଂ ପୋଲିସ ମଧ୍ୟ ଏଇ ଭିଜୁଆଲକୁ ଧରିକି ଏବେ ତଦନ୍ତ ଆଗକୁ ବଢ଼େଇଛି। ଦେଖନ୍ତୁ ଏଇ ଭିଜୁଆଲରେ ପୀତବାସ ତଳେ ପଡ଼ିଯାଇଛନ୍ତି, ତାଙ୍କୁ କିଛି ଲୋକେ ଉଠାଉଛନ୍ତି, ସାହି ପଡ଼ିଶା ଲୋକେ, ଆଖପାଖ ଲୋକେ, ଏବଂ ଉଠେଇକି ନେବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ଭଲ ଭାବରେ, 2 3 ଜଣ 4 ଜଣ ଲୋକେ ଅଛନ୍ତି ଯେଉଁମାନେ କି ପୀତବାସକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି। ପୀତବାସକୁ ଗୁଳି ବାଜିବା ପରେ ସେ ଅଚେତ ହୋଇପଡ଼ିଥିଲେ, ଛିଡ଼ା ହେବାର ସମୟ ବି ନଥିଲା, ଅର୍ଥାତ୍ ଗୁଳି ମାଡ଼ର ଅନେକ ସମୟ ବିତି ଯାଇଥିଲା। ତୁରନ୍ତ ଯଦି ଗୁଳି ବାଜିଥାନ୍ତା ଏବଂ ଏଇ ଯେଉଁ ଅଡ଼ିଓରେ ଆମ୍ବିଏନ୍ସ ଆପଣମାନେ ଯେତେବେଳେ ଶୁଣିବେ, ସେତେବେଳେ କୁହାଯାଉଛି ଗୁଳି ମାଡ଼ ହେଇଛି, ତାଙ୍କୁ ତୁରନ୍ତ ସେଠୁ ଉଠେଇ ନିଆଯାଉ ବୋଲି ଲୋକେ କହୁଛନ୍ତି। ଅର୍ଥାତ୍ କେହି ବି I witness ସେ ପାଖରେ ଥିଲେ ନା ନାହିଁ, ସେ ଏକ ବଡ଼ ପ୍ରଶ୍ନ ଅଛି। ଯଦି I witness ଥିଲେ, ତାହେଲେ ସେମାନେ ଗୁଳିମାଡ଼ ସମୟ ଘଟଣାକୁ ଦେଖିଥିବେ। ଯଦି I witness ନଥିଲେ, ତାହେଲେ ଗୁଳିମାଡ଼ ହେବା ପରେ ସେମାନେ ଯେହେତୁ କି ଦେଖିଲେ ଆହତ ଅବସ୍ଥାରେ ତାଙ୍କୁ ଉଠେଇ ଗାଡ଼ିରେ ନିଆଯାଉଛି। ଦେଖନ୍ତୁ ଭଲ ଭାବରେ, ଆଉ ଥରେ ମୁଁ ପ୍ଲେ କରୁଛି ଭିଡ଼ିଓଟି, ଦେଖନ୍ତୁ କିପରି ଭାବରେ ତାଙ୍କୁ ଉଠେଇକି ନିଆଯାଉଛି। ଇଏ ହେଉଛି ଦର୍ଶକ ବନ୍ଧୁ ସେଇ ସମୟର ଭିଡ଼ିଓ, ଯେଉଁ ସମୟରେ ଇଏ ଘଟଣାଟା ଘଟିଲା। ତା ପରବର୍ତ୍ତୀ ଭିଡ଼ିଓଟା ହେଉଛି, ଦେଖନ୍ତୁ, ଇଏ ହେଉଛି ସେ କ୍ରାଇମ୍ ସ୍ପଟ୍, ଯେଉଁ କ୍ରାଇମ୍ ସ୍ପଟ୍କୁ କି ପରବର୍ତ୍ତୀ ସମୟରେ ପୋଲିସ ସିଲ୍ କଲା ଏବଂ ପୋଲିସ ତଦନ୍ତ କରିଲା। ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍, ଯେଉଁ କ୍ରାଇମ୍ ସ୍ପଟ୍ରେ କି ସେଦିନ ଗୁଳିମାଡ଼ଟେ ହେଇଥିଲା। ଏଇ ପାଖରେ ବୋଧେ ପୀତବାସ ଥିଲେ, ସାମ୍ନା ପଟରୁ ବୋଧେ ଅଭିଯୁକ୍ତମାନେ ବା ଦୁର୍ବୃତ୍ତମାନେ ଆସିଲେ, ଆଉ କିଛି ବାଟ ଗଲେ ତାଙ୍କ ଘର ଆସିଥାନ୍ତା। 500ରୁ 600 ମିଟର ପରେ ବୈକୁଣ୍ଠ ନଗର ତାଙ୍କ ଘର। ଘରେ ତାଙ୍କ ପରିବାର ଅପେକ୍ଷା କରିଥିଲା, ସେ ଘରକୁ ଯାଇଥାନ୍ତେ, କିଛି ଖାଇବା ମଧ୍ୟ ତାଙ୍କ ସହିତ ସେ ନେଇକି ଆସିଥିଲେ। ଇଏ ଏକ ବଡ଼ ଘଟଣାଟେ। ତ ଇଏ କ୍ରାଇମ୍ ସ୍ପଟ୍ରେ ଏତେ ବଡ଼ ଘଟଣାଟେ ଘଟିଲା କେମିତି? ବୈକୁଣ୍ଠ ନଗର ଯେଉଁ ଅଞ୍ଚଳଟେ କୁହାଯାଉଛି, ସେ ଅଞ୍ଚଳଟେ ଏମିତି ଲୋକାରଣ୍ୟ ସବୁବେଳେ ଥାଏ ପାଖାପାଖି। କୁମାର ପୂର୍ଣ୍ଣିମା ଅବସରରେ ଥିଲା, ଯେହେତୁ କି ଲୋକ କମ୍ ଥିଲେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ସେଠି ପୋଲିସ କେମିତି ପହଞ୍ଚିଲାନି? ମୁଁ ଆପଣମାନଙ୍କ ସାମ୍ନାରେ ଆଉ ଏକ ଟ୍ୱିଟ୍ ଦେଖେଇବି। ମୁଁ କ୍ୟାମେରା ପର୍ସନ ଆନନ୍ଦ ଭାଇ ଅଛନ୍ତି, ସିଏ ଆପଣଙ୍କୁ ଗୋଟେ ଟ୍ୱିଟ୍ଟେ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଆମେ ଟ୍ୱିଟ୍ଟେ ପ୍ଲେ କରୁଛୁ ଆପଣଙ୍କ ପାଖରେ। ଏ ଟ୍ୱିଟ୍ଟେ ଦେଖନ୍ତୁ। ଇଏ ଟ୍ୱିଟ୍ ହେଉଛି ଦର୍ଶକ ବନ୍ଧୁ ଏସ୍ପି ବ୍ରହ୍ମପୁରଙ୍କର, 5ଟା 26, ଜୁଲାଇ 14 ତାରିଖ 2025ର। ଏ ଟ୍ୱିଟ୍ ଦେଖେଇବାର କାରଣ କ'ଣ ଜାଣିଛନ୍ତି ନା? ଏ ଟ୍ୱିଟ୍ଟିକୁ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ପଢ଼ିବାକୁ ଚେଷ୍ଟା କରିବା। "Bike patrolling launch in Berhampur, 15 bikes fitted with siren, microphones ଏବଂ blah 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 ଅଛି। ଅର୍ଥାତ୍ ଇଏ ବାଇକ୍ ଗୁଡ଼ିକୁ ଇନୋଗ୍ରାଲ କରିଥିଲେ ସେଇଦିନ ବ୍ରହ୍ମପୁର ଏସ୍ପି। ଏବଂ ସେ ବାଇକ୍ର କାରଣ ହେଉଛି ବା ସେ ବାଇକ୍ କ'ଣ କରାଯିବ, ସେ ବାଇକ୍ ଏପରି ଭାବରେ ବାଇକ୍ ଦେଖନ୍ତୁ, ପେଟ୍ରୋଲିଂ ବାଇକ୍। ୟାକୁ ପୋଲିସ ବ୍ୟବହାର କରିବେ, ଟ୍ରାଫିକ୍ ପୋଲିସ ବ୍ୟବହାର କରିବେ ଏବଂ ପୋଲିସ ବ୍ୟବହାର କରିବେ। ଏବଂ ଗୋଟିଏ ଟ୍ରାଫିକ୍ ପୋଲିସ ସହିତ ଗୋଟେ ପୋଲିସ ଅଧିକାରୀ ଏଥିରେ ଯିବେ, ଯବାନ ଜଣେ ଯିବ, ସିଏ ପେଟ୍ରୋଲିଂ କରିବ ବ୍ରହ୍ମପୁର ସହରରେ। ଏମିତି 15ଟି ବାଇକ୍ ଥିଲା। ବ୍ରହ୍ମପୁର ସହର ଏତେ ବଡ଼ ସହର ନୁହେଁ ଦର୍ଶକ ବନ୍ଧୁ, ଯେଉଁଠି କି ଗୋଟିଏ ବାଇକ୍ ଯଦି ଦୁଇ ତିନିଟି ୱାର୍ଡ଼ରେ ଯଦି ଗୋଟିଏ ବାଇକ୍ ବି ଅନ୍ତତଃ ଗୋଟେ ଘଣ୍ଟାରେ ଥରେ ବୁଲିବ ନା, ତାହେଲେ ଅପରାଧୀଙ୍କ ମନରେ ଛନକା ପଶିବ। ଇଏ ବାଇକ୍ ପେଟ୍ରୋଲିଂ କଥା କୁହାଯାଉଛି, ପେଟ୍ରୋଲିଂ କଥା କୁହାଯାଉନି, ଅର୍ଥାତ୍ ବଡ଼ PCR van patrolling କଥା କୁହାଯାଉନି। ପ୍ରତ୍ୟେକ ଥାନା ପାଖରେ ତିନି ଚାରି ପେଟ୍ରୋଲିଂ, PCR patrolling ଅଛି। ଇଏ ବାଇକ୍ ଗୁଡ଼ିକ ସେଦିନ କ'ଣ କରୁଥିଲା? ଇଏ ବାଇକ୍ ଗୁଡ଼ିକ ଯେତେବେଳେ ଲଞ୍ଚ କରାଗଲା, ବ୍ରହ୍ମପୁର ଏସ୍ପି ଯେତେବେଳେ ଟ୍ୱିଟ୍ କରିଲେ, ସେତେବେଳେ ବାଇକ୍ର ଭିଡ଼ିଓ ଦେଖନ୍ତୁ, ବା ରାସ୍ତାରେ ଯାଉଥିବା ଲୋକଗୁଡ଼ିକୁ ବାଇକ୍ରୁ ବା ରାସ୍ତାରୁ ହଟେଇବାକୁ କୁହାଯାଉଛି, ଦୋକାନ ଗୁଡ଼ିକ ଖାଲି କରିବାକୁ କୁହାଯାଉଛି, ରାସ୍ତାରେ ଗାଡ଼ି ବେଆଇନ ଭାବରେ ପାର୍କିଂ କରିବାକୁ ମନା କରାଯାଉଛି, ଛୋଟ ଛୋଟ ଦୋକାନୀ ଅଛନ୍ତି ତାଙ୍କୁ ହଟେଇବାକୁ କୁହାଯାଉଛି। ଇଏ ବାଇକ୍ ପେଟ୍ରୋଲିଂ କ'ଣ ବ୍ରହ୍ମପୁର ଏସ୍ପି ଏବଂ ଗଞ୍ଜାମ ଏସ୍ପି ଏବଂ ଯେଉଁ ଓଡ଼ିଶା ପୋଲିସର ଅଧିକାରୀ ଅଛନ୍ତି, ସିଏ ବାଇକ୍ ପେଟ୍ରୋଲିଂର କାମ କ'ଣ ଏଥିପାଇଁ ଥିଲା କି କୁମାର ପୂର୍ଣ୍ଣିମା ଭଳି ଏତେ ବଡ଼ ଅବସରରେ ଗଞ୍ଜାମ ପୋଲିସ ପକ୍ଷରୁ, ଯେତେବେଳେ ଗଞ୍ଜାମ ସବୁବେଳେ ଜଣାଯାଏ ଯେ ଯେଉଁ ସମୟରେ କୁମାର ପୂର୍ଣ୍ଣିମା ହୁଏ ସେ ସମୟରେ ଚୋରି ଅଧିକା ବଢ଼େ, ଗ୍ୟାମ୍ବଲିଂ ଅଧିକା ବଢ଼େ, ତାସଠୁ ଆରମ୍ଭ କରି ଜୁଆ ଖେଳ ଯାଏଁ ଅଧିକା ବଢ଼ିଥାଏ, ସେ ସମୟରେ ଆଇନଗତ ଦୃଷ୍ଟିକୋଣରୁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥାଏ, ସେତେବେଳେ ବାଇକ୍ ପେଟ୍ରୋଲିଂ ଗୁଡ଼ାକ ଯାଇନଥିଲା କି? ଇଏ ଏକ ବଡ଼ ପ୍ରଶ୍ନ ହେଉଛି। ବାଇକ୍ ପେଟ୍ରୋଲିଂ ଜୁଲାଇ ମାସରେ ଆରମ୍ଭ କରାଗଲା ଏବଂ ଜୁଲାଇରୁ ଆରମ୍ଭ କରିକରି ଆପଣ ଦେଖିବେ ଯେତେବେଳେ ଅକ୍ଟୋବର ମାସ ଆସିଲା, ସେ ସମୟରେ ବାଇକ୍ ପେଟ୍ରୋଲିଂଟା କୁଆଡ଼େ ପଳେଇଲା? ବାଇକ୍ ପେଟ୍ରୋଲିଂକୁ ଉଦ୍ଘାଟନ କରିଥିଲେ ସେ ସମୟରେ, ଏବେ ବି ଅଛନ୍ତି ସେ ନୀତି ଶେଖର, ଦକ୍ଷିଣାଞ୍ଚଳ ଆଇଜି, ଏବଂ ବ୍ରହ୍ମପୁର ପୋଲିସର ବା ବ୍ରହ୍ମପୁର ପୋଲିସର ମୁଖିଆ କୁହାଯାଉଥିବା ଏସ୍ପି ଶ୍ରବଣା ବିବେକ ଏମ୍, ବହୁତ ବଢ଼ିଆ ଅଫିସର। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ରାତାରାତି 10 ଅଭିଯୁକ୍ତକୁ ଧରିଥିଲେ। ଆମେ ତାଙ୍କୁ ସାଲ୍ୟୁଟ୍ କରୁଛୁ ଓଡ଼ିଶା ପୋଲିସର କାମ ପାଇଁ। କିନ୍ତୁ ନବ ଦାସ ହତ୍ୟାକାଣ୍ଡ ପରେ ବର୍ତ୍ତମାନ ସମୟରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା। ଇଏ ବର୍ଷକ ଭିତରେ, ଇଏ 3-4 ବର୍ଷ ଭିତରେ ଓଡ଼ିଶା ପୋଲିସ ବଦଳିଲା ନାହିଁ, ସରକାର କିନ୍ତୁ ବଦଳିଗଲେ। ଓଡ଼ିଶା ପୋଲିସର ଆଟିଟ୍ୟୁଡ୍ ବଦଳିଛି କି? ଓଡ଼ିଶା ପୋଲିସର ଇନଭେଷ୍ଟିଗେସନ ତରିକା ବଦଳିଛି କି? ଓଡ଼ିଶା ପୋଲିସ ଅପରାଧୀଙ୍କୁ ଧରିବା ପାଇଁ ବ୍ୟବସ୍ଥାର ବଦଳିଛି କି? ଇଏ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଦର୍ଶକ ବନ୍ଧୁ, ପୀତବାସ ପଣ୍ଡା କେବଳ ଯେ ଏକ ରାଜନେତା ଭାବରେ ନଥିଲେ, କେବଳ ଯେ ଏକ ସାଧାରଣ ରାଜନେତା ନଥିଲେ, ଏବଂ ତାର ଏକ ବଡ଼ ଉଦାହରଣଟେ ହେଉଛି, ଦେଖନ୍ତୁ, ଆପଣମାନଙ୍କୁ କିଛି ଫଟୋ ମୁଁ ପରବର୍ତ୍ତୀ ସମୟରେ ଦେଖେଇବି। ଇଏ ଦେଖନ୍ତୁ, ପୀତବାସ ପଣ୍ଡାଙ୍କୁ କେବଳ ଯେ ଆଇନଜୀବୀ ଭାବରେ ନଥିଲେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅଛନ୍ତି ଏବଂ ଓଡ଼ିଶାର ସବୁଠୁ ବଡ଼ ବଡ଼ ଆଇନଜୀବୀ ଅଛନ୍ତି। ଆମର ମାନସ ଚାନ୍ଦଠୁ ଆରମ୍ଭ କରି ସୁରଚନ୍ଦ୍ର ମହାପାତ୍ରଙ୍କୁ ବି ଦେଖିପାରିବେ, ସେଠି ପୀତବାସ ପଣ୍ଡା ଖୋଦ ଅଛନ୍ତି, ଚିଫ୍ ଜଷ୍ଟିସ୍ ତଳେ ବସିଛନ୍ତି। ଏପରି ଭାବରେ ଆଇନ ପରିଷଦର ଏକ ବଡ଼ ଟାଣୁଆ ଥିଲେ ଆଇନଜୀବୀ ଭାବରେ, ଅର୍ଥାତ୍ ଯିଏ ପ୍ରତିଦିନ ଅପରାଧ ସହିତ ଜାଣେ, ଅପରାଧ ବିଷୟରେ ଭଲ ଭାବରେ ଜାଣୁଥିଲା, ଅପରାଧୀଙ୍କୁ ଭେଟୁଥିଲା, ସେଭଳି ଲୋକକୁ ଯଦି ବିଚ୍ ରାସ୍ତାରେ ମାରି ଦିଆଯିବ, ମୋ ଭଳି ଆପଣମାନେ ଲୋକଙ୍କର ଅବସ୍ଥା କ'ଣ ହେଉଥିବ ବା କେତେ ସୁରକ୍ଷିତ? ଆପଣ ତା ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ଥିବ। ଏବେ ଆମେ ଟିକେ ଟପିକକୁ ଆସିବା ଯେ କାହିଁକି ପୀତବାସ ପଣ୍ଡାଙ୍କୁ ଟାର୍ଗେଟ କରାଗଲା। ସବୁଠୁ ବଡ଼ କଥା ହେଉଛି ଦୁଇ ତିନିଟି କାରଣ। ପ୍ରଥମରୁ ଆମେ ଯେମିତି ଆଲୋଚନା କଲେ, 2019 ମସିହା ପୂର୍ବରୁ ଯେହେତୁ କଂଗ୍ରେସରେ ସେ ଥିଲେ, କଂଗ୍ରେସରେ ଥିବା ସମୟରେ ଅନେକ ଗୁଡ଼ିଏ ମାମଲା ସେ ବି ସରକାରଙ୍କ ବିରୋଧରେ ଥିଲା, ଯେଉଁ ବିଜେଡି ସରକାରରେ ମଧ୍ୟ।
ଯେତେବେଳେ ବିଜେଡି ସରକାର ଥିଲା। ବିଏମ୍ସି, ବ୍ରହ୍ମପୁର ମହାନଗର ନିଗମର ଅନେକ ଗୁଡ଼ିଏ ଟେଣ୍ଡରକୁ ନେଇକି ସେ ପ୍ରଶ୍ନ ଉଠାଉଥିଲେ, ଅନେକ ଗୁଡ଼ିଏ ଜନସ୍ୱାର୍ଥ ମାମଲା ଦାୟର କରୁଥିଲେ, ଅନେକ ଗୁଡ଼ିଏ ସୂଚନା ଅଧିକାର କର୍ମୀ ଭାବରେ ମଧ୍ୟ ବେଶ ଜଣାଶୁଣା ଥିଲେ ପୀତବାସ ଭାଇ। ଅନେକ ଗୁଡ଼ିଏ ମାମଲାକୁ ନେଇକି, ଅନେକ ଗୁଡ଼ିଏ ଦୁର୍ନୀତିକୁ ନେଇ ପର୍ଦ୍ଦାଫାଶ କରିଥିଲେ। ସରକାର ବଦଳିଲା ଦର୍ଶକ ବନ୍ଧୁ, ଏବଂ ଦେଖନ୍ତୁ ଇଏ ଫଟୋଟିକୁ ଟିକେ ପୀତବାସ ଭାଇଙ୍କର। ଇଏ ହେଉଛନ୍ତି ପୀତବାସ ଭାଇ, ଗୋକୁଳାନନ୍ଦ ମଲ୍ଲିକ ଇଏ ହେଉଛନ୍ତି ମନ୍ତ୍ରୀ, ଇଏ ହେଉଛନ୍ତି ବିଭୂତି ଜେନା, ଇଏ ଆଉ ଜଣେ ମନ୍ତ୍ରୀ। ବିଭୂତି ଜେନାଙ୍କର ବା ଗୋପାଳପୁର ବିଧାୟକ, ଖଣି ମନ୍ତ୍ରୀ, ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ବେଶ ନିକଟତର ଥିଲେ ପୀତବାସ। କୁହାଯାଉଛି 24 ନିର୍ବାଚନ ପୂର୍ବରୁ ଇଏ ଦଳରେ ଯେତେବେଳେ ମିଶିଲେ, ପୀତବାସଙ୍କ ପାଖରେ ପାଖାପାଖି ଅନେକ ଗୁଡ଼ିଏ ଆଇନଗତ ପରାମର୍ଶ ବିଭୂତିଙ୍କୁ ସେ ଦେଉଥିଲେ। ଯେହେତୁ କି ଖଣି ମନ୍ତ୍ରୀ ଥିଲେ, ଗଞ୍ଜାମ ଜିଲ୍ଲାରେ ଦୀର୍ଘ ଦିନ ଧରିକି ବାଲି ମାଫିଆଙ୍କର ରାଜ ଚାଲେ ବା ବାଲି ମାଫିଆକୁ ନେଇ ଏକ ବଡ଼ ବ୍ୟବସାୟ ମଧ୍ୟ ବାଲି ମାଫିଆ ବା ବାଲି ବେପାର, ୟାକୁ ନେଇକି ଅନେକ ସମୟରେ ଛକା ପଞ୍ଜା ଆପଣ ଦେଖିଥିବେ। ସାରା କୋଷ୍ଟାଲ ଓଡ଼ିଶାରେ ଏଭଳି ପରିସ୍ଥିତି, ଗଞ୍ଜାମ ଜିଲ୍ଲାରେ ଟିକେ ଅଧିକା। ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ବିଭିନ୍ନ ସମୟରେ ପୀତବାସ ଅନେକ ଗୁଡ଼ିଏ କାମ କରିଛନ୍ତି। ଯେଉଁ ପୁରୁଣା ବାଲି ମାଫିଆ ଥିଲେ ତାଙ୍କୁ ହଟେଇକି କିଛି ନୂଆ ବ୍ୟବସାୟୀଙ୍କୁ ସେ ବାଲି ମାଫିଆ ଟେଣ୍ଡର ଦିଆଯାଇଛି ବୋଲିକି ଚର୍ଚ୍ଚା ହେଉଛି। ତ ଏସବୁ ପଛରେ କାଳେ ସେ ବାଲି ମାଫିଆ ମାନେ ନାହାନ୍ତି ତ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବେ ଚର୍ଚ୍ଚାର ବିଷୟ ୟାକୁ ନେଇକି ହତ୍ୟାକାଣ୍ଡ ପଛରେ କିଏ? ଦେଖନ୍ତୁ, ଆଇନଗତ ଯେହେତୁ ଥିଲେ, ଅପରାଧୀଙ୍କ ସହିତ ଉଠା ବସିଥିଲା, ଅନେକ ଗୁଡ଼ିଏ ମାମଲାକୁ ବି କରିଛନ୍ତି। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ବି ସେ ଓକିଲ ଥିଲେ, ଓମ୍ର ଓକିଲ ଥିଲେ, ଯେଉଁ ଓମ୍କୁ କି 10 ଜଣ ଅଭିଯୁକ୍ତରୁ ଶେଷ ଅଭିଯୁକ୍ତ ଭାବରେ ତାଙ୍କୁ ବାହାର ବି କରିଦିଆଗଲା ମାମଲାରେ। ପୀତବାସ ଥିଲେ ସେଥିରେ ଓକିଲ ଏବଂ କୁହାଯାଉଛି ଅନେକ ଗୁଡ଼ିଏ ବଡ଼ ବଡ଼ ମାମଲାର ସମାଧାନ ମଧ୍ୟ କରୁଥିଲେ। ଜଟିଳ ମାମଲା ବା ଲିଆସନିଂ ଯେଉଁ କୁହାଯାଏ, ମଧ୍ୟସ୍ଥତା କରାଯାଏ ଆଇନଗତ ବିବାଦ ଭିତରେ, ତା ବି କରୁଥିଲେ ପୀତବାସ। କାଳେ ସେଥିପାଇଁ କିଛି ବ୍ୟକ୍ତିଗତ ଶତ୍ରୁତା ନାହିଁ କି? ତୃତୀୟ ସବୁଠୁ ବଡ଼ କଥା ହେଉଛି ଯେ ବାଲି ଟେଣ୍ଡରକୁ ନେଇକି ବା ବାଲିକୁ ନେଇକି ବିଭିନ୍ନ ସମୟରେ ଅନେକ ଗୁଡ଼ିଏ ଦୁର୍ନୀତିର ସେ ପର୍ଦ୍ଦାଫାଶ କରିଥିଲେ, ତାକୁ ନେଇକି ହତ୍ୟାକାଣ୍ଡ ଘଟିନି କି? ଯଦି ସେଭଳି କିଛି ଅଛି ତାହେଲେ ପୋଲିସ ପାଖରେ ବା ସୁରାଗ କ'ଣ? ପୋଲିସ କେମିତି ଖୋଜିବ ସେଗୁଡ଼ିକୁ ବା ସେ ଅଭିଯୁକ୍ତଙ୍କ ପାଖକୁ ପହଞ୍ଚିବ କେମିତି? ଦେଖନ୍ତୁ, ଇଏ ଦୁଇଟା ଫଟୋ ମୁଁ ଦେଖିବାର କାରଣ ଇଏ ହେଉଛି ଯେ ପୀତବାସକୁ ଯେଉଁ ସମୟରେ ଗୁଳି ବାଜିଥିଲା, କୁହାଯାଉଛି ଯେ ପୀତବାସକୁ ଚର୍ଚ୍ଚା ପ୍ରଥମେ ହେଲା ଯେ 9 mm ଗୁଳିଟେ ବାଜିଲା 9 mm ପିସ୍ତଲରୁ। ଏବେ ଚର୍ଚ୍ଚା ହେଉଛି 9 mm ଗୁଳିଟେ ବା 9 mm ପିସ୍ତଲ ବା 9 mm ଗୁଳିଟେ ତାଙ୍କ ଶରୀରରୁ ବାହାରିନି, ଆଉ କିଛି ବାହାରିଛି, 9 mm ନୁହେଁ। 9 mm ସାଧାରଣତଃ ଅଭିଯୁକ୍ତମାନେ, ଅପରାଧୀମାନେ ଯେଉଁମାନେ ଥାଆନ୍ତି, ସେମାନେ 9 mm ବ୍ୟବହାର କରନ୍ତି, କାହିଁକିନା 9 mmର ନିଶାନା ବେଶ ସଠିକ୍ ଲାଗିଥାଏ। 9 mm ଧରିଥିଲେ କି ସେଇଦିନ? ଯଦି 9 mm ଧରି ନାହାନ୍ତି ତାହେଲେ କ'ଣ 5.7 mmଟେ ଧରା ହେଇଥିଲା କି? ଦେଖନ୍ତୁ, 5.7 mmଟା 9 mmରୁ ଗୁଳି ଟିକେ ଲମ୍ବା ଥାଏ, ଇଏ ଅଧିକ କ୍ଷତି ପହଞ୍ଚାଏ, ଅଧିକ ଭାବରେ ମୃତ୍ୟୁର ଆଶଙ୍କା ଥାଏ। କିନ୍ତୁ 5.7 mm ପିସ୍ତଲଟେ ସାଧାରଣତଃ ଭାବରେ ଅଭିଯୁକ୍ତଙ୍କ ପାଖରେ ଆସେନି, ପୋଖତ ଅଭିଯୁକ୍ତ ଯେଉଁମାନେ ଥାଆନ୍ତି ବା ପୋଖତ ଅପରାଧୀମାନେ ଯାଆନ୍ତି। ଏଥିରେ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ଯେଉଁମାନଙ୍କୁ କି ପୂର୍ବରୁ ଦିଆଯାଇଥିଲା ଯେ ଏମାନଙ୍କୁ ହଟେଇବା ପାଇଁ ପୀତବାସକୁ? ପୀତବାସ କାହା ରାସ୍ତାର କଣ୍ଟା ବନିଥିଲେ ଯେ ତାଙ୍କୁ ହଟେଇବା ପାଇଁ ଏସବୁ ଯୋଜନା କରାଯାଇଥିଲା? ଏବଂ